ପଟ୍ଟସରା ପଞ୍ଚାୟତରେ ବିଜୁ ଜନତା ଦଳର ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟ୍ଟସରା ପଞ୍ଚାୟତର କୂଳ ପଟ୍ଟସରା ଠାରେ ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଳିପିଙ୍ଗଳ ଆମ୍ବତୋଟା ନିକଟରୁ ହଜାର ହଜାର କର୍ମୀ ପଦଯାତ୍ରାରେ ବାହାରି ଆଳିପିଙ୍ଗଳ ବଜାର ଦେଇ ପଟ୍ଟସରା ପଞ୍ଚାୟତ ଅଭିମୁଖେ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ଶହ ଶହ ମହିଳା ଅମରେନ୍ଦ୍ରଙ୍କୁ ସ୍ୱାଗତ କରିବା ପରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଷ୍ଟିକରିଂ କରିଥିଲେ। ଏହାପରେ ଅମରେନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉଦ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମାନୀୟ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁରେଶ ନନ୍ଦ, ଆଳିପିଙ୍ଗଳ ବରିଷ୍ଠ କର୍ମୀ ଧୋବେଇ ସ୍ୱାଇଁ, ପୂର୍ବତନ ଜଗତସିଂହପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବରଦା ପ୍ରସାଦ ସ୍ୱାଇଁ, ସାରଙ୍ଗ ପାଇଟାଳ, ମାଇନର କମ୍ୟୁନିଟି ନେତା ଶେଖ ରକି ବୌଦ୍ଦିନ, ପୂର୍ବତନ କାଉନସିଲର ସୁଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଘରେ ଘରେ ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଭୋଟର, ସେମାନଙ୍କ ଘରେ ଶଙ୍ଖର ଷ୍ଟିକର ମାରିବୁ ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ବିଜୁ ଜନତା ଦଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କିଭଳି ଭାବରେ ସେମାନେ କେତେ ଦୂର ତାର ସଫଳତା ପାଇଛନ୍ତି, କେଉଁଥିପାଇଁ କୌଣସି କାରଣବଶତଃ କ'ଣ ପାଇଁ ରହିଯାଇଛି, କ'ଣ ପାଇନାହାନ୍ତି, କ'ଣ ଅସୁବିଧା ଅଛି, ତାକୁ କହିବେ ଏବଂ ତାର ସମାଧାନ ବାଟ ଆମେ ଖୋଜିବୁ।
ତ ଆଜି ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଏଠି ଚଳନ୍ତି ବିଧାୟକଙ୍କର କୌଣସି ପ୍ରତିଛବି ଦେଖିବାକୁ ମିଳୁନି।
ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ।
ସେ କଥା ଜନସାଧାରଣ ତାର ଉତ୍ତର ଦେବେ। ମୁଁ ମୋର ଅଭିଭାଷଣରେ କହିସାରିଛି। ତେଣୁ ଲୋକ ତାର ଉତ୍ତର ସେମାନେ ଦେବେ, ଜନସାଧାରଣ ଦେବେ।
କେମିତି କ'ଣ ରହିଛି, ଲୋକଙ୍କ ସପୋର୍ଟ କେମିତି ରହିଛି?
ସେ ସବୁ ଜିନିଷ ଆପଣ ଜନସାଧାରଣ କହିବେ। ଆପଣ ଦେଖୁଥିବେ ଗୋଟିଏ ପଞ୍ଚାୟତରେ କିଭଳି ଭାବରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, କୋଉଭଳି ଭାବରେ ମା ମାନେ, ମୁରବୀମାନେ ସ୍ୱାଗତ କରିଥିଲେ ଗାଁ ମଝିରେ, ଗାଁ ଭିତରେ, ଗାଁ ବାଟରେ, ଆପଣମାନେ ଦେଖୁଥିବେ। ତେଣୁ ଏ ବିଷୟରେ ମୋର କିଛି କହିବାର ନାହିଁ, ସେଇଟା ଆପଣମାନେ ତାକୁ ତର୍ଜମା କରିବେ।
ଆଗକୁ ଆସୁଛି 2024 ନିର୍ବାଚନ, କେମିତି କ'ଣ ରହିବ ମାହୋଲ?
ମାଟିର ପୁଅ।
ବିଜୁ ଜନତା ଦଳର ମାହୋଲ ସବୁବେଳେ ରହିଆସିଛି। ନିର୍ବାଚନ ପାଇଁ ବିଜୁ ଜନତା ଦଳ କେବେ କାମ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରେ, ତା ଭିତରେ ନିର୍ବାଚନକୁ ସମ୍ମୁଖୀନ ହୁଏ। ତେଣୁ ସେଇଟା କିଛି ବଡ଼ କଥା।
କରିବୁ।